ବୈଜ୍ଞାନିକ ଶୁଭମ ଚମତ୍କାର ପ୍ରତିଭା। ବୟସ ସାନ, କିନ୍ତୁ ବୁଦ୍ଧି ଏକଦମ ଉଚ୍ଚକୋଟୀର। ଏତେ କମ୍ ବୟସରେ କିଛି ବଡ଼ କରିବାର ଆଶା, ଯେଉଁଥିପାଇଁ ଆଜି ତିଆରି କରିପାରିଛନ୍ତି ପୃଥିବୀର ସବୁଠାରୁ କ୍ଷୁଦ୍ରତମ ଭ୍ୟାକ୍ୟୁମ୍ କ୍ଲିନର। ଆଉ ରାଜ୍ୟ, ଦେଶ ଏବଂ ଦେଶ ବାହାରୁ ପ୍ରଶଂସା ସାଉଁଟିଥିବା ସହ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି। ନବମ ଶ୍ରେଣୀର ଛାତ୍ର ଶୁଭମ ରାଉତ ସବୁଠାରୁ କ୍ଷୁଦ୍ରତମ ଭ୍ୟାକ୍ୟୁମ୍ କ୍ଲିନର ତିଆରି କରି ନିଜ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଅର୍ଜନ କରିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖେରଙ୍ଗ ରାଉତ ସାହିର ଚାରୁଲତା ଓ ବାଇଧର ରାଉତଙ୍କ ପୁଅ ଶୁଭମ ରାଉତ। ବାପା ଚାଷ କାମ କରନ୍ତି ଆଉ ଅଭାବ ଅନାଟନ ଭିତରେ ଶୁଭମକୁ ପାଠ ପଢ଼ାନ୍ତି। ଶୁଭମ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଏତେ ଛୋଟ ବୟସରୁ ସେ ଚମତ୍କାର ପ୍ରତିଭାର ଅଧିକାରୀ ହୋଇପାରିଛନ୍ତି। ଏବେ ସେ 1.21 ସେଣ୍ଟିମିଟର ଲମ୍ବର ଏକଦମ ଛୋଟ ଭ୍ୟାକ୍ୟୁମ୍ କ୍ଲିନର ତିଆରି କରି ବେଶ ପ୍ରଶଂସା ସାଉଁଟିଛନ୍ତି। ନିଜର ଦୃଢ଼ ଇଚ୍ଛା ଶକ୍ତି ଓ ଆଗକୁ ବଢ଼ିବାର ଲକ୍ଷ୍ୟକୁ ନେଇ ଶୁଭମ ଆଗକୁ ଆଗକୁ ବଢ଼ିବା ସହ ନିଜର ଛୋଟ ଭ୍ୟାକ୍ୟୁମ୍ କ୍ଲିନର ପାଇଁ India Book of Record, Asia Book of Record ଏବଂ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ଼ ତରଫରୁ ପ୍ରଶଂସା ପତ୍ର ସହ ମେଡାଲ ମଧ୍ୟ ପାଇଛନ୍ତି।
ମୁଁ ଏଇଟା ପ୍ରଥମେ କ୍ଲାସ୍ 8ରେ କରିଥିଲି। ସେତେବେଳେ ମୁଁ ଆମର ଗୋଟେ ପ୍ରୋଜେକ୍ଟ ଥିଲା, ତ ତା ବିଷୟରେ ମୁଁ କରିଥିଲି। ତାପରେ ମୋ ମନକୁ ଆସିଲା କି ମୁଁ ଯଦି ଏତେ ବଡ଼ କରିପାରୁଛି, ଛୋଟ କାହିଁକି କରିପାରିବିନି? କାହିଁକି ମୁଁ ରେକର୍ଡ଼ କିଛି ନ କରିପାରିବି? କାହିଁକି ମୁଁ ଆମ ଭଦ୍ରକର ନାଁକୁ କି ଓଡ଼ିଶାର ନାଁକୁ ଆଗକୁ ନେଇପାରିବିନି? ତ ଏଇ ମନୋବୃତ୍ତିରେ ମୁଁ ପ୍ରଥମେ ଷ୍ଟାର୍ଟ କରିଥିଲି। ସେତେବେଳେ 4.1ର ଗୋଟେ ଭ୍ୟାକ୍ୟୁମ୍ କ୍ଲିନର୍ କରିଥିଲି, ଯେଉଁଟାକି ମୋର ଭିଡ଼ିଓ ବି ଆସିଥିଲା। ତାପରେ ମୁଁ ଚେଷ୍ଟା ବଳରେ ଆହୁରି ଛୋଟ, ଆହୁରି ଛୋଟ, ମାନେ ବହୁତ ଛୋଟ କରିକି କେମିତି ରେକର୍ଡ଼ଟା କରିପାରିବି, ତ ସେଇ ଲକ୍ଷ୍ୟରେ ମୁଁ କରିଚାଲିଲି। ଏବେ ପାଖାପାଖି 3ଟି କି 4ଟି ଭ୍ୟାକ୍ୟୁମ୍ କ୍ଲିନର୍ ଛୋଟ ଛୋଟ ମୋ ପାଖରେ ଅଛି।
ମୁଁ ବହୁତ ଖୁସି ଏଥିରେ। ପୁଅ ଯାହା କରୁଛି ଆଉ ବହୁତ ଏଥିରେ ଖୁସି। ପୁଅ ଯେତେ ଆଗକୁ ଯିବା ପାଇଁ ଚାହୁଁଛି, ମୋର ସେତିକି ଆର୍ଥିକ ସହାୟତା ନାହିଁ। ମୁଁ ଟିକେ ଦୁର୍ବଳ, ତେଣୁକରି ସିଏ ମୋ ପରିସ୍ଥିତି ଦେଖିକି ସିଏ ଆଉ ଆଗକୁ ଯାଇପାରୁନି। ତେଣୁ ସରକାରଙ୍କ ସାହାଯ୍ୟ କିଛି ମିଳିଲେ ସେ ପିଲାଟି ବହୁତ ଆଗକୁ ଯାଇପାରନ୍ତା।
ତେବେ ଶୁଭମଙ୍କର ଏପରି ପ୍ରତିଭା ପାଇଁ ଗାଁ ଲୋକେ ବେଶ ଗର୍ବ ଅନୁଭବ କରୁଛନ୍ତି। କିନ୍ତୁ ଶୁଭମଙ୍କର ଆଗକୁ ବଢ଼ିବାର ଇଚ୍ଛା ଥିଲେ ସୁଦ୍ଧା ଅର୍ଥ ସାଜିଛି ପ୍ରତିବନ୍ଧକ। ଅର୍ଥ ଅଭାବରୁ ଆଗକୁ ବଢ଼ିପାରୁନାହାନ୍ତି ଶୁଭମ। ତେଣୁ ସରକାର, ପ୍ରଶାସନ କିମ୍ବା କୌଣସି ସଂସ୍ଥା ଅବା କେହି ସହୃଦୟ ବ୍ୟକ୍ତି ଯଦି ଶୁଭମକୁ ସାହାଯ୍ୟର ହାତ ବଢ଼ାନ୍ତେ, ତାହେଲେ ଆଗକୁ ଯାଇ ଆହୁରି ଅନେକ ପ୍ରତିଭା ଦେଖାଇ ପାରନ୍ତେ ଶୁଭମ। ବଣମଲ୍ଲି ବଣରେ ଫୁଟି ଝଡ଼ି ପଡ଼ିବା ଆଗରୁ ସରକାର ଓ ପ୍ରଶାସନର ନଜର ପଡ଼ିଲେ ହୁଏତ ଆମ ରାଜ୍ୟ ପାଇଁ ସେ ଆହୁରି ଅନେକ ଗର୍ବ ସାଉଁଟି ପାରିବା ସହ ଆଗକୁ ବଢ଼ିପାରିବେ। ତେଣୁ ଶୁଭମକୁ ସରକାରୀ ସାହାଯ୍ୟ ମିଳିବାକୁ ନେଇ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ମୁଁ ତ ପ୍ରଥମ କରି କହିବି କି ଆମ ଅଞ୍ଚଳବାସୀ ଏବଂ ଭଦ୍ରକ ଜିଲ୍ଲାବାସୀ ଏବଂ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ରୂପେ ଏଇ ନ୍ୟୁଜ୍ ପାଇଲା ପରେ ସମ୍ପୂର୍ଣ୍ଣ ଭାବେ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି। ହେଲେ ଗରିବ ମେଧାବୀ ଛାତ୍ରଟି କୌଣସି ପ୍ରକାର ସହଯୋଗ ଏବଂ ସହାୟତା ନ ମିଳିଥିବାରୁ ସେ ଆଗକୁ ବଢ଼ିପାରୁନାହିଁ। ଯଦି ଭଦ୍ରକ ଜିଲ୍ଲାପାଳ ମହୋଦୟ ଏହି ଘଟଣା ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତେ, ଆଗାମୀ ଦିନରେ ସେ ମେଧାବୀ ଛାତ୍ର ନିଶ୍ଚିତ ରୂପରେ ଯେଭଳି ଇଣ୍ଡିଆ ଅଫ୍ ରେକର୍ଡ଼ କରିଛନ୍ତି, ହୁଏତ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ କରିବେ ଆମେ ଭାବୁଛୁ। କିନ୍ତୁ ସେ ଗୋଟେ ଭ୍ୟାକ୍ୟୁମ୍ କ୍ଲିନର୍ ତିଆରି କରିଛନ୍ତି ଅତି ଛୋଟ, ଯାହାକି ତା'ର ହେଉଛି 1.2 mm।
ଆମେ ଯେମିତି କହନ୍ତିନି କି ପଙ୍କରୁ ପଦ୍ମ, ସେ ସେଇଭଳି ପିଲାଟି। ସେ ତା'ର ନିଜ ପରିଶ୍ରମରେ ସେ ଯେଉଁ ରେକର୍ଡ଼ଟି କରିଛି, ସେଇଟା ନିଶ୍ଚିତ ରୂପେ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆମ କେବଳ ଆମ ଗାଁ ପାଇଁ ନୁହେଁ କିମ୍ବା ଆମ ଅଞ୍ଚଳ, ଆମ ଜିଲ୍ଲା ପାଇଁ ନିଶ୍ଚିତ ରୂପେ। କାରଣ ସେ ଏଇଭଳି ପିଲା ଯଦି ଆମ ଏଇଭଳି କେତୋଟି ପିଲା ଯଦି ଆମ ଅଞ୍ଚଳରେ କି ଗାଁରେ କି ଦେଶ ରାଜ୍ୟରେ ମିଳିବେ, ନିଶ୍ଚିତ ରୂପେ ଆମ ଦେଶ ରାଜ୍ୟରେ ବହୁତ ବଡ଼ ନାଁ ହେବ। ଆଉ ଆମେ ବି ତାକୁ ଯେତେବେଳେ ଯାହା ସହାୟତା ହେଇଛି ଆମ ପକ୍ଷରୁ, ଆମେ ଯେମିତି ସହାୟତା କରୁଛୁ। କିନ୍ତୁ ପ୍ରଶାସନିକ ପକ୍ଷରୁ ଯେଉଁ ସହାୟତା, ସେଇଟା ତ ଆମେ କେବେ କରିପାରିବୁ ନାହିଁ। ନିଶ୍ଚିତ ରୂପେ ପ୍ରଶାସନ ତାକୁ ଦୃଷ୍ଟି ଦେବା ଦରକାର।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।